ଦିବ୍ୟଶ୍ରୀ ନବୀନା। ମୁଁ 16 ବୟସୀ କଳିଆ କଷି, 16 ବୟସୀ କଳିଆ କଷି, ସଖୀ ମେଲେ ଆସିଥିଲି ସରିତେ। ମନ ଦେଇଦେଲି ମୁଁ ତତେ, ମନ ଦେଇଦେଲି ମୁଁ ତତେ, ମନ ଦେଇଦେଲି ମୁଁ ତତେ, ମନ ଦେଇଦେଲି ମୁଁ ତତେ। ଏ ବୀର, ମୋ ପରିଚୟ ଶୁଣୁଛ? ତୁ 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 ଏମିତି ଏକ ବୀର, ଧରି ନେଲୁ ହାତ ମୋର, ଉଦ୍ଧାରିଲୁ ନଦୀ ଜଳୁ ରହିଲା ପ୍ରାଣ। ବୀର, ମୁଁ ଭାସନ୍ତି ନଦୀ ଜଳେ, ମରିଥାନ୍ତି କେତେବେଳେ, ଜୀବଦାନ ଦେଇଦେଲ ମତେ ଆପଣ। ଏ ଜୀବନ ଶରୀର ତୁମ ଅଧିକାର, ଏ ଜୀବନ ଶରୀର ତୁମ ଅଧିକାର, ବାହୁ ବନ୍ଧି ବାନ୍ଧି ଦିଅ ତୁରିତେ। ମନ ଦେଇଦେଲି ମୁଁ ତତେ, ମନ ଦେଇଦେଲି ମୁଁ ତତେ, ମନ ଦେଇଦେଲି ମୁଁ ତତେ, ମନ ଦେଇଦେଲି ମୁଁ ତତେ। ଏ ବୀର, ବୀର, ମୋ ନାଁ ହେଉଛି ଦିବ୍ୟଶ୍ରୀ।
କଣ? ଆଚ୍ଛା।
ମୋ ପିତା ହେଉଛନ୍ତି ସୁବ୍ରତ ସେନ।
ହଁ ମ।
ଆଉ ମୋ ରାଜ୍ୟ ହେଉଛି ପ୍ରତାପଗଡ଼।
ପ୍ରତାପଗଡ଼, ତାମାନେ ତମେ ସେ ପ୍ରତାପଗଡ଼ ରାଜକୁମାରୀ ବୋଲି ଏଇ ଟିକେ କଥାରେ ମତେ ମନ ଦେଇ ସାରିଲଣି।
ହଁ ବୀର। ଏ ବୀର, ସତରେ ତମକୁ ପ୍ରଥମ ଦେଖାରେ, ତମ ପ୍ରଥମ ଛୁଆଁରେ ମୁଁ ନା ତମକୁ
କଣ? ହଁ। ଆଚ୍ଛା। କଣ ମୁଁ ନା ତମକୁ? ଏଇ କଣ ମ?
ମୁଁ ମନ ଦେଇ ସାରିଛି।
ମନ ଦେଇ ସାରିଛି?
ହଁ ପରା।
ତମର ଟିକେ ଲାଜ ଲାଗିଲାଣି।
ସତରେ ଆରେ ସଖୀ।
କଣ କହିଲ, ମନ ଦେଇ ସାରିଲଣି? ଆରେ ତମକୁ ଟିକେ ଲାଜ ଲାଗିବା କଥା। ଜଣେ ଅଜଣା ଅଶୁଣା ବ୍ୟକ୍ତିଙ୍କୁ କଣ ମନ ଦେଇଦେବା ଠିକ ହେବ?
ଏ ବୀର, ତମେ କଣ ଆଉ ଅଜଣା ହେଇ ରହିଛ?
ଅଜଣା ହେଇନି।
ନା।
ଆରେ ବାବା, ପରିଚୟ ସିନା ଦେଇଛି, ମୋ ମନ ଭିତରେ କଣ ଅଛି ତମେ ଜାଣିଛ?
ମୋ ପାଇଁ ପ୍ରେମ।
ପ୍ରେମ ପୁଣି ତମ ପାଇଁ?
ହଁ।
ଆରେ ଜମାରୁ ନୁହଁ, ବୁଝିଲ? ସେ ଭଲ ପାଇବା ଝାମେଲାରେ ମୁଁ ପଡ଼ିବା ଲୋକ ନୁହଁ ମ।
ସେଥିପାଇଁ ମୁଁ ତୁମକୁ ଦୟା।